ହାଏ, ନମସ୍କାର। ମୁଁ ତପାଂଶ ମିତ୍ର। କେମିତି କଟିବ ଆପଣଙ୍କ ନୂଆ ବର୍ଷ 2021? ଅକ୍ଷରତନ୍ତ୍ରମ୍ ପରିବାର ପକ୍ଷରୁ ମୋର ସମସ୍ତ ଓଡ଼ିଆ ମିତ୍ରମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହାଏ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଦେଖୁଥିଲେ କେମିତି ଡିସାଇଡ଼୍ କରିବା ଆମେ ଆମର ତନ୍ତ୍ରମ୍ କ'ଣ ଏବଂ ଏ ତନ୍ତ୍ରମ୍ ଅନୁସାରେ ଆମେ ପ୍ରେଡିକ୍ଟ କରିବା ଯେ କେମିତି କଟିବ 2021। ତେଣୁ ପ୍ରଥମେ ଦେଖିବା ଭି ତନ୍ତ୍ରମର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ତେଣୁ ମୂଳାଙ୍କ ଏବଂ ଜନ୍ମ ମାସ, ମନ୍ଥ ଅଫ୍ ବାର୍ଥ ଅନୁସାରେ ଦେଖିନେବା ଯେ କେଉଁମାନେ ଭି ତନ୍ତ୍ରମର ଅନ୍ତର୍ଭୁକ୍ତ। ତ ଜାନୁଆରୀ ମାସର 3 ମୂଳାଙ୍କ, ଫେବୃଆରୀ ମାସର 2 ମୂଳାଙ୍କ, ମାର୍ଚ୍ଚ ମାସର 1 ମୂଳାଙ୍କ, ଏପ୍ରିଲ ମାସର 9 ମୂଳାଙ୍କ, ମେ ମାସର 8 ମୂଳାଙ୍କ, ଜୁନ୍ ମାସର 7 ମୂଳାଙ୍କ, ଜୁଲାଇ ମାସର 6 ମୂଳାଙ୍କ, ଅଗଷ୍ଟ ମାସର 5 ମୂଳାଙ୍କ, ସେପ୍ଟେମ୍ବର ମାସର 4 ମୂଳାଙ୍କ, ଅକ୍ଟୋବର ମାସର 3 ମୂଳାଙ୍କ, ନଭେମ୍ବର ମାସର 2 ମୂଳାଙ୍କ ଏବଂ ଡିସେମ୍ବର ମାସର 1 ମୂଳାଙ୍କ ବିଶିଷ୍ଟ ବ୍ୟକ୍ତିମାନେ ଭି ତନ୍ତ୍ରମର ଅନ୍ତର୍ଭୁକ୍ତ, ଯେଉଁଟାକି ଆପଣମାନେ ଅକ୍ଷରତନ୍ତ୍ରମ ଟେବୁଲରୁ ଯେଉଁଟା ଆମ ସ୍କ୍ରିନ୍ରେ ଡିସପ୍ଲେ କରାହେଇଛି ସେଇଠି ଆପଣ ଆସି ଦେଖିପାରିବେ ଯେ ଭି ତନ୍ତ୍ରମ ବ୍ୟକ୍ତିମାନେ କିଏ କିଏ ଏକ୍ଜାକ୍ଟଲି। ଭି ତନ୍ତ୍ରମର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ମୁଖ୍ୟ ଚାରୋଟି ଦିଗ ହେଉଛି ସାମାଜିକ ସମ୍ପର୍କ, ଖ୍ୟାତି, ଆଦର୍ଶବାଦୀ ମନୋଭାବ, ପୂର୍ଣ୍ଣତା ଓ ଆଇଡ଼ିଓଲୋଜିର ରୂପାନ୍ତରଣ। ଆପଣମାନେ ଏ ବର୍ଷ ଅଧିକରୁ ଅଧିକ ଲୋକ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବେ ଏବଂ ଏଥିରେ ସଫଳ ହେବେ ମଧ୍ୟ। କଳାକାର ଶ୍ରେଣୀୟ ବ୍ୟକ୍ତିମାନେ ସେମାନଙ୍କ କଳା ପ୍ରଦର୍ଶନ କରି ଅଧିକ ସୁନାମ ଅର୍ଜନ କରିବେ। ଆପଣ ଏ ବର୍ଷ ଅନ୍ୟମାନଙ୍କ ପ୍ରତି ଯେତେ ସାହାଯ୍ୟ ସହଯୋଗ ମନୋଭାବ ପୋଷଣ କରିବେ, ବର୍ଷଟି ସେତେ ଅଧିକରୁ ଅଧିକ ଶୁଭଫଳ ଦେବ। ଦୁନିଆକୁ ନେଇ ଆପଣମାନଙ୍କର ଆଇଡ଼ିଓଲୋଜିରେ ପରିବର୍ତ୍ତନ ଆସିବ। ବ୍ୟବସାୟୀମାନଙ୍କ ପାଇଁ ବର୍ଷଟି ଶୁଭଫଳ ଦେବ ଯଦି ସେମାନେ ଜନକଲ୍ୟାଣମୂଳକ ମନୋଭାବ ରଖି ବ୍ୟବସାୟ କରୁଥାନ୍ତି। ଅଧିକ ଲାଭ କୈନ୍ଦ୍ରିକ ମନୋଭାବ ରଖିଲେ କ୍ଷତି ସହିବାକୁ ପଡ଼ିପାରେ। ଯେଉଁମାନଙ୍କର କୌଣସି କାର୍ଯ୍ୟ ବହୁ ସମୟ ଧରି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି, ସେମାନେ ସେସବୁ ଏ ବର୍ଷ ସମ୍ପୂର୍ଣ୍ଣ କରିବେ ଏବଂ ପରବର୍ତ୍ତୀ ବର୍ଷ ପାଇଁ ପ୍ରସ୍ତୁତ ହେବେ। ଆପଣଙ୍କ ଫେଭରେବୁଲ୍ କଲର୍ ହେଉଛି ରେଡ଼୍ କିମ୍ବା ଅରେଞ୍ଜ ଏବଂ ଆପଣଙ୍କ ବୀଜ ମନ୍ତ୍ର ହେଉଛି ଏ ବର୍ଷ ପାଇଁ ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍। ବର୍ତ୍ତମାନ ଦେଖିବା ଏଚ୍ ତନ୍ତ୍ରମ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ଅକ୍ଷରତନ୍ତ୍ରମ ଟେବୁଲରୁ ଦେଖିନିଅନ୍ତୁ ନିଜର ମୂଳାଙ୍କ ଓ ଜନ୍ମ ମାସ ଅନୁସାରେ କେଉଁମାନଙ୍କର ଏଚ୍ ତନ୍ତ୍ର। ତ ଦେଖିଲେ ଜାଣିପାରିବେ ଜାନୁଆରୀ ମାସର 7 ମୂଳାଙ୍କ, ଫେବୃଆରୀ ମାସର 6 ମୂଳାଙ୍କ, ମାର୍ଚ୍ଚ ମାସର 5 ମୂଳାଙ୍କ, ଏପ୍ରିଲ ମାସର 4 ମୂଳାଙ୍କ, ମେ ମାସର 3 ମୂଳାଙ୍କ, ଜୁନ୍ ମାସର 2 ମୂଳାଙ୍କ, ଜୁଲାଇ ମାସର 1 ମୂଳାଙ୍କ, ଅଗଷ୍ଟ ମାସର 9 ମୂଳାଙ୍କ, ସେପ୍ଟେମ୍ବର ମାସର 8 ମୂଳାଙ୍କ, ଅକ୍ଟୋବର ମାସର 7 ମୂଳାଙ୍କ, ନଭେମ୍ବର ମାସର 6 ମୂଳାଙ୍କ ଓ ଡିସେମ୍ବର ମାସର 5 ମୂଳାଙ୍କ ମାନଙ୍କର ହେଉଛି ଏଚ୍ ତନ୍ତ୍ର। ଏଚ୍ ତନ୍ତ୍ରମର ବ୍ୟକ୍ତିମାନଙ୍କର ଏ ବର୍ଷର ମୁଖ୍ୟ ଚାରୋଟି ଦିଗ ହେଉଛି ହାର୍ଡ଼ୱାର୍କ, ରୁଟିନ୍ ଲାଇଫ୍ ବା ନୀତି ନିୟମପୂର୍ଣ୍ଣ ଜୀବନ, ନୂତନ ସୁଯୋଗ ବା କାର୍ଯ୍ୟରେ ନିଯୁକ୍ତି ଏବଂ ସଂଘର୍ଷର ବର୍ଷ। ଆପଣମାନେ ଯେଉଁମାନେ ପୂର୍ବବର୍ଷ କଳ୍ପନା ଜଳ୍ପନାରେ ବୁଡ଼ି ରହିଥିଲେ ବା କଳ୍ପନାର ଦୁନିଆରେ ବଞ୍ଚୁଥିଲେ, ସେମାନେ ଏ ବର୍ଷ ବାସ୍ତବତାକୁ ଫେରିବେ। ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ମନସ୍ଥ କରିବେ ବା ନିଷ୍ପତ୍ତି ନେବେ। ଆପଣମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ମଧ୍ୟ, ଅଧିକରୁ ଅଧିକ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଆପଣମାନଙ୍କ ଠାରେ ନୀତି ନିୟମପୂର୍ଣ୍ଣ ମନୋଭାବ ଦେଖାଯିବ। ଏକ ରୁଟିନ୍ ଲାଇଫ୍ରେ ବଞ୍ଚିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ୟାରେଣ୍ଟସ୍ମାନଙ୍କର କଡ଼ା ନଜର ବା ତୀକ୍ଷ୍ଣ ଦୃଷ୍ଟି ରହିବ, ଯାହାଦ୍ୱାରା କି ସେମାନେ ପାଠପଢ଼ା ଦିଗରେ ପୂର୍ବ ଅପେକ୍ଷା ଅଧିକ ମନୋନିବେଶ କରିବେ। ଯେଉଁମାନେ ନୂତନ ନିଯୁକ୍ତିର ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଫେଭରେବଲ୍ ମନ୍ଥ ହେଉଛି ଜାନୁଆରୀ ଆଉ ଜୁନ୍। ତ ସେଠି ସେମାନଙ୍କୁ କିଛି ନୂତନ କର୍ମ ନିଯୁକ୍ତି ମିଳିପାରେ। ଯେଉଁମାନେ କର୍ମଜୀବୀ, ସେମାନଙ୍କର ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ଆୟରେ ବୃଦ୍ଧି ଘଟିପାରେ ବା କିମ୍ବା କୌଣସି ନୂତନ ଦିଗରୁ ଲାଭାନ୍ୱିତ ହୋଇପାରନ୍ତି। ତେଣୁ ଆପଣଙ୍କ ଫେଭରେବଲ୍ କଲର୍ ଏ ବର୍ଷ ପାଇଁ ହେଉଛି ସ୍କାଇ ବ୍ଲୁ ଅର୍ ବ୍ରାଉନ୍। ମୋ ମନ୍ତ୍ର ହେଉଛି, ବୀଜ ମନ୍ତ୍ର ହେଉଛି ଓମ୍ ଭ୍ରାମ୍ ଭ୍ରୀମ୍ ଭ୍ରୌମ୍।